ଦେଖ, ଡବର ମୁଣ୍ଡାଟା ସାର୍ଟ ପ୍ୟାଣ୍ଟ ସେଠି ଶୁଖୁଛି। ତୋର କିଛି କରିବା ଦରକାର ନାହିଁ। ଯିବୁ, ମେଞ୍ଚେ କାଦୁଅ ସେ ସାର୍ଟ ପ୍ୟାଣ୍ଟ ବୋଳିଦେବୁ, ପଳେଇ ଆସିବୁ।
ହଁ।
ବୁଝିଲୁ? କେହି ଯେମିତି ନ ଦେଖନ୍ତୁ, ମନେ ରହିଲା?
କାଦୁଅ ବୋଳିଦେବି, କିନ୍ତୁ ମନେ ରଖିଥିବେ, ନୂଆ ପ୍ଲାନ୍ ହିସାବରେ ମାଗୁଛି 2 ଜଣ, କେବଳ ଅଫଲାଇନ ନୁହଁ, ଅନଲାଇନ।
ଯା ଯା ଯା।
ଇଏ ମନ୍ତ୍ରୀ ସାହେବ, କାଦୁଅ ବୁଲିଲେ କଣ ହବ?
କାଦୁଅ ବୋଳିଲେ କଣ ହବ? ଆଜି ହଉଛି ହାଟ, ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବନି କି ହାଟକୁ ଯାଇପାରିବନି।
ତାପରେ?
ତା ମାଇକିନା ମାନେ ଖାଇବେନି, ଉପାସ ରହିବେ। ଉପାସ ରହିଲା ମାନେ ତ ଝଗଡ଼ା ହବ ଆଉ ତାପରେ ତ ଅଲଗା ଆଉ।
ଆଜି ଟିକେ ଆଟକୁ ପଳେଇବା, ସଫା ସାର୍ଟ ପିନ୍ଧିବି ତ ପଳେଇବି ଆଉ। ଆରେ ଏ ମୋର ସାର୍ଟଟାକୁ କିଏ ଗୋଟେ ରଙ୍ଗ ମାରି ଦେଇଛି, ଏ ବଢିଆ ଦିଶୁଛି ତ। ହଁ, ଏଇ ସାର୍ଟକୁ ତ ମୁଁ ଆଟକୁ ପିନ୍ଧିକି ପଳେଇଲେ ଇଏ ଆଣ୍ଡିଆ ବାଟିରୁ ଆଉ ଗୋଟେ ମାଇକିନାକୁ ପଟେଇକିରି ନେଇ ଆସିବି। ଆଉ ମାଇକିନା ମାନେ କେତେ ଭଲ ରଙ୍ଗ କାମ କରିଛନ୍ତି ସାର୍ଟରେ। ଦନା ମାନେ ଭଗବାନଙ୍କ କୃପାରୁ ଆମେ ସମସ୍ତେ ପୁଣି ଥରେ ଏକାଠି ହେଲେ। ହେଲେ ଦୁଃଖ ଏତିକି, ଏବେ ଆମେ ଚଳିବା କେମିତି? କିଛି ଗୋଟେ କରିବା ପାଇଁ ପଡିବ।
ଗୋଟେ କାମ କରିବା, ମାଟି ତାଡ଼ିବା। ଆଲୋ, ସିଏ କି ମାଟି ତାଡ଼ିବେ? ମତେ ତ ଭଗେଇକି ନେଇକି ଆସିଲା ବେଳେ ନିଜେ ଚାଲି ପାରୁନଥିଲେ ଯେ ମୁଁ ତାଙ୍କୁ ଟେକିକି ଆଣିଛି। ଏ ଶୁଣିଲ, ଫେରିବାଲା ବିଜନେସ କଲେ ଭଲ ହୁଅନ୍ତାନି?
ଆରେ ଇଏ କି ଫେରିବାଲା ବିଜନେସ କରିବେ? ଇଏ ତ ନିଜେ ଠିକ ସେ ଚାଲି ପାରୁନାହାନ୍ତି, ଇଏ ସାଇକେଲ ନା ମୋଟର ସାଇକେଲ ଚଲେଇବେ ଯେ ବିଜନେସ କରିବେ?